ଚେକ୍ କ୍ଲୋନିଂ କରି 9 କୋଟିରୁ ଅଧିକ ଟଙ୍କା ଠକି ନେଇ ନକ୍ସଲ ପ୍ରବଣ ଅଞ୍ଚଳରେ ଲୁଚିଥିଲା ଦୁର୍ବୃତ୍ତ। ମଧ୍ୟପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତ ପୋମେଶ ଟେମ୍ବାରେକୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଡିଏମ୍ଏଫ୍ ଟ୍ରଷ୍ଟ ନାଁରେ ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରେ ରହିଥିଲା ମୟୂରଭଞ୍ଜ ଜିଲ୍ଲା ପରିଷଦଙ୍କ ବ୍ୟାଙ୍କ ଆକାଉଣ୍ଟ। ସେହି ବ୍ୟାଙ୍କ ଆକାଉଣ୍ଟରୁ ଦୁର୍ବୃତ୍ତମାନେ ଚେକ୍ କ୍ଲୋନିଂ କରି 9 କୋଟି 56 ଲକ୍ଷ ଟଙ୍କା ପିଟି କନଷ୍ଟ୍ରକ୍ସନ ଆଣ୍ଡ ସପ୍ଲାଏ ଏବଂ ଏସ୍କେ ଏଣ୍ଟରପ୍ରାଇଜ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। Bank of India Baripada branch chief manager ଏ ବିଷୟରେ ଜାଣିବା ପରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ଜଣାପଡ଼ିଥିଲା, ଏହି 9 କୋଟି 56 ଲକ୍ଷ ଟଙ୍କା ଜାଲିଆତି କରି ନେବା ପରେ ପାଖାପାଖି 33ଟି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ସ୍ଥାନୀୟ ପୋଲିସ ଏବଂ ସିଏସ୍ଏଫ୍ ଯବାନଙ୍କ ସହାୟତାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଇଓଡବ୍ଲ୍ୟୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ବଡ଼ ଗ୍ୟାଙ୍ଗ ଓଡ଼ିଶାରେ ଏଭଳି ଠକାମିରେ ଲିପ୍ତ ରହିଛନ୍ତି। ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶାରେ ଏହି ରାକେଟ୍ ସକ୍ରିୟ ଅଛନ୍ତି। ପାଖାପାଖି 4 ବର୍ଷ ଧରି ଏହି ଗ୍ୟାଙ୍ଗ ସକ୍ରିୟ ଥିବା ଜଣାପଡ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଇଓଡବ୍ଲ୍ୟୁ ବାରିପଦା ବ୍ୟାଙ୍କକୁ ଯିବାକୁ ଥିବାବେଳେ ତା ପୂର୍ବରୁ ବ୍ୟାଙ୍କର ତୃତୀୟ ମହଲାରେ ନିଆଁ ଲାଗିଯାଇଛି। ପ୍ରଶ୍ନ ଉଠୁଛି, ଇଓଡବ୍ଲ୍ୟୁ ଚଢ଼ାଉ କରିବା ପୂର୍ବରୁ ନିଆଁ ଲାଗିବା ଅକସ୍ମାତ ନା ମନୁଷ୍ୟକୃତ? ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଲିଙ୍କ ନାହିଁ ତ? ଇଏ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି।